Wishing you all a very refreshing good morning to everyone. Jai Jagannath, welcome you all. I hope you all are doing great, taking care of yourself, your family and your studies. And Yeah, good morning.
Good morning, sir.
So in the previous class, we were studying about Mauryan dynasty, Mauryan period. And Mauryan period ସରି ନଥିଲା ବୋଧେ, ଖାଲି ସୋର୍ସେସ୍ ବିଷୟରେ ଆମେ ପଢ଼ିଥିଲୁ। ଜୟ ଜଗନ୍ନାଥ। ତ ମେନ୍ ଜିନିଷ କ'ଣ କି ସୋର୍ସେସ୍ରୁ କ୍ୱେଶ୍ଚନ୍ ଯାକ ଆସୁଛି, ଓକେ। ସୋ ତାକୁ ଟିକେ ଧ୍ୟାନ ରଖିବେ ଆଣ୍ଡ ସ୍ପେଶିଆଲି ଯେଉଁ ଅଶୋକର ପିଲର ଯାକ, ସେ ପିଲର ଯାକ ବିଷୟରେ ବି ଧ୍ୟାନ ରଖିବେ। ସୋ ଏବେ ଆମେ ରୁଲର୍ସ ଅଫ୍ ମୌରିଆନ୍ ପିରିୟଡ଼ ଦେଖିବା। ମୌରିଆନ୍ ପିରିୟଡ଼ରେ କେଉଁ କେଉଁ ରାଜାମାନେ ଥିଲେ ଆଣ୍ଡ ସେମାନେ କ'ଣ କ'ଣ କରିଛନ୍ତି। ତ first ruler was Chandragupta Maurya. And Chandragupta Maurya ଚାଣକ୍ୟର ହେଲ୍ପରେ ସିଏ ଆକ୍ଚୁଆଲି ରାଜା ହେଇଥିଲେ, ଭେରି ଇମ୍ପୋର୍ଟାଣ୍ଟ ରାଜା। ଆଙ୍କେ ଯେଉଁ ହିସାବରେ ଆଡ଼ମିନିଷ୍ଟ୍ରେସନ୍ କରିଛନ୍ତି, ଆଙ୍କ ପୂର୍ବରୁ ଆଉ ସେମିତି କେହି ତାଙ୍କୁ ମାନେ ରାଜ୍ୟକୁ ସେମିତି ଦେଖିନଥିଲେ, ଓକେ। ତ Chandragupta Maurya very very important ruler in the history. And ତାଙ୍କୁ ଗ୍ରୀକର ରିଲେସନ୍ ତାଙ୍କର ଥିଲା ଗ୍ରୀକ୍ ମାନଙ୍କ ସହିତ। ଆଣ୍ଡ ଗ୍ରୀକ୍ ହିଷ୍ଟୋରିଆନ୍ସ ବା ଗ୍ରୀକ୍ ସ୍କଲର୍ସ ମାନେ ତାଙ୍କୁ ସେଣ୍ଡ୍ରୋକୋଟସ୍ ବି କହନ୍ତି, ସେଣ୍ଡ୍ରୋକୋଟସ୍। ଆଙ୍କୁ ଏ ଶ୍ରେୟ ଯାଉଛି ଯେଉଁ ନନ୍ଦା ଡାଇନେଷ୍ଟି ରୁଲ୍ କରୁଥିଲେ, ସେଇ ନନ୍ଦା ଡାଇନେଷ୍ଟିକୁ ଓଭରଥ୍ରୁ କରିବା ପାଇଁ, ମାନେ ସେମାନଙ୍କୁ ଘୁଞ୍ଚେଇକି ଆଙ୍କେ 321 BC approximately ଥିଲା ଆଣ୍ଡ ଆଙ୍କେ ମୌରିଆନ୍ସ ମାନଙ୍କର ଫାଉଣ୍ଡେସନ୍ ରଖିଥିଲେ। ବଟ୍ ତାଙ୍କେ ଆକ୍ଚୁଆଲି ଗୋଟେ ଯଦି ଦେଖିବା ପାଇଁ ଯିବେ ତ ନନ୍ଦା ଡାଇନେଷ୍ଟିରେ ଯେ ରାଜା ଥିଲେ, ତାଙ୍କର ରାଜା ହିଁ ରାଜାର ଗୋଟେ ଲୋ କାଷ୍ଟରୁ ବର୍ନ ହେଇଥିବା ପୁଅ ତାଙ୍କେ, ଓକେ। ତାଙ୍କେ ଗୋଟେ ଲୋ କାଷ୍ଟ, ବ୍ରିସଲ କାଷ୍ଟ ବି କୁହାଯାଏ ତାଙ୍କୁ, ଲୋ କାଷ୍ଟ। ତ ଯେଉଁ ଆଗର ରାଜାମାନେ ଆକ୍ଚୁଆଲି ୱାଇଫ୍ ତ ନାହିଁ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ୱାଇଫ୍ ସହିତ ରିଲେସନସିପ୍ ରଖୁଥିଲେ ସେମାନେ। ତ ମହାପଦ୍ମାନନ୍ଦର ବି ସେମିତି ଥିଲା। ତ ସେଇ ହିସାବରେ ତାଙ୍କର ବି ଗୋଟେ ଅଲଗା ଇଏ ଗୋଟେ ଲୋ କାଷ୍ଟ ୱିମେନ୍ ସହିତ ରିଲେସନ୍ ଥିଲା ଆଣ୍ଡ ତାଙ୍କର ପୁଅ ଥିଲେ ଚନ୍ଦ୍ରଗୁପ୍ତ। ଆଣ୍ଡ ଚନ୍ଦ୍ରଗୁପ୍ତ ଧୀରେ ଧୀରେ ତାଙ୍କେ ରାଜ ପରିବାରର ହିଁ actually one type of member ଆମେ କହିପାରିବା, ବଟ୍ ସେ ପୋଜିସନ୍ ତାଙ୍କୁ ମିଳୁନଥିଲା, ସେ ସୋସିଆଲ୍ ଷ୍ଟେଟସ୍, ସେଇ ଡିଗ୍ନିଟି, ବଟ୍ ତାଙ୍କ ପାଖରେ ସେ ପ୍ରକାର କ୍ୱାଲିଟି ଥିଲା। ଆଣ୍ଡ ସେ କ୍ୱାଲିଟିକୁ କିଏ ଦେଖିଲା? ଦିନେ କ'ଣ ହେଇଥିଲା କି ଚନ୍ଦ୍ରଗୁପ୍ତ ମାନେ ବହୁତ ଗୁଡ଼ାଏ ୟଙ୍ଗ ମାସ୍ ମାନଙ୍କୁ ଲିଡ଼୍ କରୁଥିଲେ ଆଣ୍ଡ ଲିଡ଼୍ କରିଲା ବେଳକୁ ଆମର ଚାଣକ୍ୟ ଆକ୍ଚୁଆଲି ଦେଖିଲେ the qualities, the hidden qualities of Chandragupta. And then Chanakya decided କି this person is the suitable person for the next king of this empire.
ଆଣ୍ଡ ତାପରେ ଚାଣକ୍ୟ ତାପରେ ବହୁତ ଗୁଡ଼ାଏ ସବୁ ତାଙ୍କର ସବୁ ଡିଟେଲ୍ ପଢ଼ିବାର ଅଛି, ମୁଦ୍ରା ରାକ୍ଷସରେ ମେନସନ୍ ଅଛି କି ହାଓ ଚାଣକ୍ୟ ଆଣ୍ଡ ଚନ୍ଦ୍ରଗୁପ୍ତ ମିଶିକି କ୍ୟାପଚର୍ କରିଥିଲେ ଏମ୍ପାୟାରକୁ। ଆଣ୍ଡ not only that କି କ୍ୟାପଚର୍ କରିଲା ପରେ ବି ଯେତେବେଳେ ନନ୍ଦାସ ମାନଙ୍କୁ ଓଭରଥ୍ରୋ କଲେ, ତ ସେମାନେ ସେତେବେଳେ ହୁନ୍ସ ମାନେ ବି ଆଟାକ୍ କରୁଥିଲେ, ହୁନ୍ସ ମାନେ ବି ଥିଲେ କିଛି, ପ୍ଲସ୍ ଏକ୍ସଟର୍ନାଲ୍ ଚ୍ୟାଲେଞ୍ଜେସ୍ ଯାକ ବି ଥିଲା, ଯେଉଁମାନେ କି ଚାହୁଁଥିଲେ କି ଯେମିତିକି ମଳୟକେତୁ ବି ଥିଲେ, ତାଙ୍କର ପୁଅ ବି ଥିଲେ, ତ ଏମାନେ ସବୁ ଚାହୁଁଥିଲେ କି ଆମେ ସବୁ ଟୋଟାଲି ଏମ୍ପାୟାରକୁ ଜିତିବୁ। ବଟ୍ ଚାଣକ୍ୟ ଆଣ୍ଡ ଚନ୍ଦ୍ରଗୁପ୍ତ ଏମାନଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି କରିକି ତାପରେ ସେମାନେ କ'ଣ କଲେ କି ସବୁ ଏନିମିସ୍ ମାନଙ୍କୁ ଏଲିମିନେଟ୍ କରିକି ନିଜେ ତାଙ୍କର ଫାଉଣ୍ଡେସନଟା ରଖିଲେ। ରଖିଲା ପରେ ବହୁତ ବଡ଼ ସାମ୍ରାଜ୍ୟକୁ ବଡ଼ ବି କଲେ, ତାଙ୍କୁ ସକ୍ସେସଫୁଲି ରୁଲ୍ ବି କଲେ ଆଡ଼ମିନିଷ୍ଟ୍ରେସନକୁ, ଆଣ୍ଡ ଫାଇନାଲି ଗୋଟେ ସନ୍ତ ବି ହେଇଗଲେ। ଇଭେନ୍ ତାଙ୍କେ ଆଲେକ୍ଜାଣ୍ଡର ଯେଉଁ ଆସିଥିଲେ, ତାପରେ ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ଥିଲେ ସେଲୁକେସ୍ ନିକେଟର, ତାଙ୍କ ସହିତ ଯୁଦ୍ଧ ବି କଲେ। ସେଲୁକେସ୍ ନିକେଟରକୁ ତାଙ୍କେ ହରେଇଲେ ବି, ଆଣ୍ଡ ସେମାନଙ୍କ ଭିତରେ ଗୋଟେ ପିସ୍ ଟ୍ରିଟି ଗୋଟେ ହେଲା, ପିସ୍ ଟ୍ରିଟି ହେଲା। ଆଣ୍ଡ ତାପରେ ସେଲୁକେସ୍ ନିକେଟରର ଝିଅ, ତାଙ୍କର ନାଁ ଥିଲା ହେଲିନା, ହେଲିନାର ବାହା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସହିତ ବି ହେଲା। ଆଣ୍ଡ ଡାଉରି କୁହନ୍ତୁ କି ଯାହା ବି କୁହନ୍ତୁ, ସେଲୁକେସ୍ ନିକେଟର ଆଫଗାନିସ୍ତାନରେ ବହୁତ ଗୁଡ଼ାଏ ଇଷ୍ଟର୍ନ ଆଫଗାନିସ୍ତାନ, ବାଲୁଚିସ୍ତାନ ବାଲା ଏରିଆ, ଯେଉଁଟାକି ୱେଷ୍ଟ ସାଇଡ଼୍ ଅଫ୍ ଇଣ୍ଡସ୍ ନଦୀ, ଇଣ୍ଡସ୍ ନଦୀର ୱେଷ୍ଟ ସାଇଡ଼୍ର ବହୁତ ଗୁଡ଼ାଏ ଏରିଆକୁ ତାଙ୍କେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଆଜ୍ ଏ ଗିଫ୍ଟ ଦେଇ ଦେଇଥିଲେ। ଆଉ ସେଇଟା ଗୋଟେ ପିସ୍ ଏଗ୍ରିମେଣ୍ଟ ବି କହିପାରିବେ, because ଯୁଦ୍ଧରେ ତ ମେନଲି ସେଲୁକେସ୍ ନିକେଟର ହାରି ଯାଇଥିଲେ ଏମିତି ବି କୁହାଯାଉଛି। ଆଣ୍ଡ ଯେଉଁ ଯୁଦ୍ଧ ହେଇଥିଲା ଆରାଉଣ୍ଡ 301 BC time ଥିବ। ଆଣ୍ଡ ତ ବହୁତ ଜିନିଷ ସେମିତି ଚାଲିଲା, ଠିକ୍ଠାକ୍ ଚାଲିଲା। ଟେରିଟୋରିଆଲର ଏକ୍ସପାନ୍ସନ୍ କଲେ, ବହୁତ ଗୁଡ଼ାଏ ଏରିଆକୁ କ୍ୟାପଚର୍ କଲେ। ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆନ୍ ଯେଉଁ ବିହାର ବାଲା ଏରିଆକୁ ନେଇଯାଆନ୍ତୁ, ଓଡ଼ିଶା ବାଲା କିଛି ଏରିଆକୁ ନେଇଯାଆନ୍ତୁ, ବେଙ୍ଗଲ ବାଲା ଏରିଆକୁ ନେଇଯାଆନ୍ତୁ, କେରଳାକୁ ଛାଡ଼ି ଦିଅନ୍ତୁ, କେରଳା, ତାମିଲନାଡ଼ୁ, ସାଉଥର ଜାଗାକୁ ଛାଡ଼ିଦେଲେ ତ ଟୋଟାଲ୍, ଓକେ, ଟୋଟାଲି ପୁରା ଏରିଆ ତାଙ୍କର ହେଇଥିଲା ସାଉଥରେ, କେରଳା ଆଣ୍ଡ ତାମିଲନାଡ଼ୁକୁ ଯଦି ଛାଡ଼ିଦେବା, ଓକେ, ବାକି ଟୋଟାଲି ବାକି ଯେତିକି ବି ନର୍ଥ, ୱେଷ୍ଟ, ଇଷ୍ଟ, ସେଣ୍ଟର ସବୁ ତାଙ୍କେ କ୍ୟାପଚର୍ କରିଥିଲେ। ଆଣ୍ଡ ଏମିତି ଚାଲିଥିଲା, ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ଭଲ ଥିଲା। ଆଣ୍ଡ ଯେଉଁ ମେଗାସ୍ଥିନିସ୍, ସେଲୁକେସ୍ ନିକେଟରର ଆମ୍ବାସେଡ଼ର ମନେ ଅଛି, ୟେଷ୍ଟରଡେ କହିଥିଲି, ଇଣ୍ଡିକା ଅଫ୍ ମେଗାସ୍ଥିନିସ୍। ତ ଇଣ୍ଡିକା ଅଫ୍ ମେଗାସ୍ଥିନିସ୍ରେ ଆକ୍ଚୁଆଲି ସେ ସବୁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଲେଖା ହେଇଛି, ତାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା କାହାର, ଚନ୍ଦ୍ରଗୁପ୍ତର। ତ ଚନ୍ଦ୍ରଗୁପ୍ତର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମାନେ ଡିପାର୍ଟମେଣ୍ଟ, ଓକେ, ଯେମିତିକି foreign affairs, defence ministry, finance ministry, ଏମିତି ସବୁ ଡିପାର୍ଟମେଣ୍ଟ ଅଛି ଆମର ପ୍ରେଜେଣ୍ଟଲି। ସେମିତି ତାଙ୍କର ବି 24 ଡିପାର୍ଟମେଣ୍ଟ ଆକ୍ଚୁଆଲି ଥିଲା। ଓକେ, ଆଣ୍ଡ ଟୋଟାଲି ତାଙ୍କେ ଇକୋନୋମିକ୍ ଅର୍ଥ ବ୍ୟବସ୍ଥା ହଉ, ମାନେ ଯାହା ବି ଜିନିଷ ଅଛି ସବୁକୁ ହେଡ଼୍ କରିବା ପାଇଁ ଗୋଟେ ଗୋଟେ ଅଫିସର୍ସ ପାଖ ଥିଲେ। ଆଣ୍ଡ ପ୍ରାୟ ସବୁ ରୟାଲ୍ ଫ୍ୟାମିଲିର ହିଁ ବଡ଼ ବଡ଼ ଯେଉଁ ରୟାଲ୍ ଫ୍ୟାମିଲି ମାନଙ୍କର ଯେଉଁ ପୁଅ ଝିଅ ରିଲେଟିଭ୍ସ ମାନେ ହିଁ ଆକ୍ଚୁଆଲି ପ୍ରାୟ ସେଇଠି ରୁଲ୍ କରୁଥିଲେ। ଆର୍ମି ତ ଜବରଦସ୍ତ ଥିଲା ଆଙ୍କର। First time in Indian history ସବୁଠୁ ବଡ଼ army, more than Nanda empire, ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ଆର୍ମିକୁ ମେଣ୍ଟେନ୍ କରିଥିଲେ। ଆଙ୍କର ଆର୍ମିରେ ଇଭେନ୍ 6ଟା କମିଟି ବି ଥିଲା, ଆଣ୍ଡ ସେ 6ଟା କମିଟି ଡିଫରେଣ୍ଟ ଡିଫରେଣ୍ଟ ଆର୍ମିର ଆସ୍ପେକ୍ଟସ୍ ଯାକକୁ ଦେଖୁଥିଲେ। ଫର୍ ଏକ୍ଜାମ୍ପଲ୍ ଜଣେ ନେଭିକୁ ଦେଖିଦେଉଛି, ଜଣେ ଟ୍ରାନ୍ସପୋର୍ଟ ଦେଖୁଥିଲା, ଜଣେ ଚେରିୟଟ୍ସ ଯାକ ଦେଖିବ, ରଥ ଯାକ, ରଥ ଡିପାର୍ଟମେଣ୍ଟ, ଜଣେ ଏଲିଫେଣ୍ଟସ୍ ମାନଙ୍କୁ ଦେଖୁଥିଲା, ଜଣେ କେଭେଲରି, ଘୋଡ଼ସୱାର, ଆର୍ମି, ଏମିତି 6ଟା କମିଟି 6ଟା ଜିନିଷକୁ ଦେଖୁଥିଲେ। ମାନେ ତାଙ୍କର ଆର୍ମି ବହୁତ ବଡ଼ ଆର୍ମି ଥିଲା ଆଣ୍ଡ ୱେଲ୍ ଏଫିସିଏଣ୍ଟ ଆର୍ମି ଥିଲା। ଆର୍ମିରେ ଆପଣଙ୍କୁ ଘୋଡ଼ା ଦେଖିବେ, ହାତୀ ଦେଖିବେ, ରଥ ଦେଖିବେ, ଫୁଟ୍ ସୋଲଜର୍ସ ମାନେ ଯେଉଁ କି ତଳେ ନିଜେ ନିଜ ଗୋଡ଼ରୁ ଫାଇଟିଂ କରନ୍ତି ସେମାନଙ୍କୁ ଦେଖିବେ। ତ ଆର୍ମି ବହୁତ ବଡ଼ ଥିଲା। ଓକେ, ଆଣ୍ଡ ଟାକ୍ସେସନ୍ ବି, ଟ୍ୟାକ୍ସ ବି ନେଉଥିଲେ, ନହେଲେ ସାମ୍ରାଜ୍ୟ ଚାଲିବ କେମିତି?
ତ ଯେଉଁ ଏଗ୍ରିକଲଚର ଉପରେ ତାଙ୍କେ ଟ୍ୟାକ୍ସ ନେଉଥିଲେ। ଓକେ, ଆଣ୍ଡ ଜେନେରାଲି ଯେଉଁ ଟ୍ୟାକ୍ସ ନେଉଥିଲେ 1/4 or 1/6 of the production, 1/4 or 1/6 of the production ନେଉଥିଲେ ଏମିତି। ଆଣ୍ଡ ଲାଷ୍ଟଲି ତାଙ୍କେ ଆକ୍ଚୁଆଲି ଗୋଟେ ସନ୍ତ ହେଇଯିବେ। ଏତେ ଭଲସେ ରୁଲ୍ କରିଲା ପରେ ଲାଷ୍ଟରେ he got attracted to Jainism and ତାଙ୍କେ ଗୋଟେ ଜୈନ ମଙ୍କ ହେଇଯିବେ, converted into a Jaina monk. And ତାପରେ ଲାଷ୍ଟରେ ତାଙ୍କେ ସବୁ ଜିନିଷ ଛାଡ଼ିକି ତାଙ୍କେ ଗୋଟେ ଜାଗା ଥିଲା କର୍ଣ୍ଣାଟକାରେ ଶ୍ରବଣବେଲଗୋଲ, ସେ ଏରିଆରେ ଯାଇକି ଜୈନମାନେ ଯେମିତି ଜୈନ ମଙ୍କ ମାନେ ରହନ୍ତି ସେମିତି ହିଁ ଆକ୍ଚୁଆଲି ରହିବାଟା ଷ୍ଟାର୍ଟ କଲେ। ଓକେ, ଆଣ୍ଡ ଲାଷ୍ଟରେ ସଂଲେଖନା ଯେଉଁ କହିଥିଲି କି ଗୋଟେ ରିଚୁଆଲ୍ ଯେଉଁଠିକି ଯେତେବେଳେ ଆପଣଙ୍କୁ ଆଉ ବଞ୍ଚିବା ପାଇଁ ଇଚ୍ଛା ରହିବ ନାହିଁ ତ ଆପଣ ଖାଇବାଟା ଛାଡ଼ିଦେବେ। ଓକେ, ତ ଶ୍ରବଣବେଲଗୋଲା ଯେଉଁଟାକି ମୈସୁରରେ ଅଛି ଚନ୍ଦ୍ରଗିରି, ସେଇଠି ତାଙ୍କେ ଲାଷ୍ଟରେ ତାଙ୍କେ ସଂଲେଖନା ଜୈନିଜିମ୍ର ଯେଉଁ ରିଚୁଆଲ୍ ସଂଲେଖନା ଫାଷ୍ଟିଂ କରିକି ତାପରେ ସେଇଠି ତାଙ୍କର ମୃତ୍ୟୁ ଦେହ ତ୍ୟାଗ କରିବେ। Okay, so this is all about Chandragupta Maurya. Next ruler ଯିଏକି ଆସିବେ ତାଙ୍କର ନାଁ ଥିଲା ବିନ୍ଦୁସାର। ବିନ୍ଦୁସାର ବାପା ଥିଲେ ଆକ୍ଚୁଆଲି ବିନ୍ଦୁସାର ପୁଅ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର। ଓକେ, ଆଣ୍ଡ ଆପ୍ରୋକ୍ସିମେଟଲି 297 BCର ଟାଇମ୍ ଥିଲା ତାଙ୍କେ ରାଜଗଦିରେ ବସିବେ। ଆଙ୍କର ନାଁ କିଛି କିଛି ସୋର୍ସେସରେ ଅମିତ୍ର ଘାଟ ବି ଲେଖା ହେଇଛି, ଅମିତ୍ର ଘାଟ, ଅମିତ୍ର ଘାଟ। ଇଭେନ୍ ତାଙ୍କୁ ଅଲଗା ସୋର୍ସେସରେ ଭଦ୍ରସାର ବି କୁହାଯାଉଛି, ଭଦ୍ରସାର। କେଉଁ କେଉଁ ଜାଗାରେ ସିଂହସେନ ବି କୁହାଯାଉଛି ତାଙ୍କୁ, ସିଂହସେନ। ତାଙ୍କେ ବି ବହୁତ ଭଲସେ ଆକ୍ଚୁଆଲି ୱେଲ୍ କେପେବଲ୍ ରୁଲର ଥିଲେ। ଆଣ୍ଡ ମେଗାସ୍ଥିନିସ୍ ଯେଉଁ ଆସିଥିଲେ ସେଲୁକସ୍ ନିକେଟରର ଆମ୍ବାସେଡର କିଏ ଥିଲେ? ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର କୋର୍ଟ। ଏଇଟା ମନେ ରଖିବେ, ପ୍ରିଲିମ୍ସରେ ପ୍ରାୟ ଏମିତି କ୍ୱେଶ୍ଚନ୍ ଆସେ କି କେଉଁ ଫରେନ୍ ସ୍କଲର୍ସ କାହାର ଦରବାରରେ ଆସିଥିଲା। ଓକେ, ତ ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଦରବାରରେ। ତାପରେ ମେଗାସ୍ଥିନିସ୍ ପରେ ଆଉ ଜଣେ ଅଛନ୍ତି ଦେଇମାଚୋସ୍। ଦେଇମାଚୋସ୍ ଯାହା ବି କୁହନ୍ତୁ, ତାଙ୍କେ ମେଗାସ୍ଥିନିସ୍ ପରେ ଆଙ୍କେ ଆସିଥିଲେ ଗ୍ରୀକ୍ ଆମ୍ବାସେଡର ଆଙ୍କେ ବି। ଓକେ, ଆଙ୍କେ ଆସିଥିଲେ ବିନ୍ଦୁସାରର କୋର୍ଟରେ। ଆଣ୍ଡ ଆଙ୍କର ସିରିଆ ସହିତ ରିଲେସନ୍ ଥିଲା, ଗୁଡ୍ ରିଲେସନ୍, ଭଲ ରିଲେସନ୍ ଥିଲା ସିରିଆ ସହିତ। ଆଣ୍ଡ ସିରିଆର ସେତେବେଳେ ରାଜା ଥିଲେ ଆଣ୍ଟିଓଚସ୍। ଆଣ୍ଡ ଏ ରାଜା ଆକ୍ଚୁଆଲି ଏ ରାଜାକୁ ଆମର ଯେଉଁ ବିନ୍ଦୁସାର ଥିଲେ ତାଙ୍କେ ତିନିଟା ଜିନିଷ ଡିମାଣ୍ଡ କରିଥିଲେ, ଥ୍ରୀ ଥିଙ୍ଗସ୍ ତାଙ୍କେ ଡିମାଣ୍ଡ କରିଥିଲେ। ଗୋଟେ ଡିମାଣ୍ଡ କଲେ ଫିଗ୍ସ, ଗୋଟେ ଜିନିଷ ଡିମାଣ୍ଡ କଲେ ୱାଇନ୍ ବିଦେଶୀ ସାରୁ, ଆଣ୍ଡ ଥର୍ଡ ଡିମାଣ୍ଡ କଲେ ସୋଫିଷ୍ଟ। ତ ଫିଗ୍ସ, ୱାଇନ୍ ଆଣ୍ଡ ସୋଫିଷ୍ଟ। ତ ଏଇ ଯେଉଁ ଫିଗ୍ସ ଆଣ୍ଡ ୱାଇନ୍ ଏଇଟା ସିରିଆର ଯେଉଁ ରାଜା ଥିଲେ ବିନ୍ଦୁସାରକୁ ପ୍ରୋଭାଇଡ଼ କଲେ। ବଟ୍ ସୋଫିଷ୍ଟ ମାନେ ହେଉଛନ୍ତି ଟିଚର୍ସ, ଫିଲୋସଫର୍ସ। ଓକେ, ତ ଏଇ ସୋଫିଷ୍ଟ ବା ଫିଲୋସଫର୍ସ ମାନଙ୍କୁ ଦେଲେ ନାହିଁ, because ତାଙ୍କେ ଚାହୁଁନଥିଲେ ଏଜୁକେସନ୍ ଆମର ଦେଶରୁ ଅଲଗା ଦେଶକୁ ଯାଉ, ଜ୍ଞାନଟା ଆମ ଦେଶରୁ ଅଲଗା ଦେଶକୁ ଯାଉ। ସେ ଗୋଟେ କାହାବତ ଅଛି, ମୂର୍ଖକୁ କେବେ ବି ପଇସା ଦେଇଦେବ ବଟ୍ ଜ୍ଞାନ ଦେବନି। ସେମିତି ବି ଗୋଟେ ଜେନେରାଲି ଏମିତି ଗୋଟେ ଅଛି କି ମୂର୍ଖକୁ କେବେ ପଇସା ଦେଇଦେବ ବଟ୍ ଜ୍ଞାନ ଦେବନି। ତ ସିମିଲାରଲି ସେଇ ଟାଇପ୍ ଅଫ୍ ଜିନିଷ ସେ ତାଙ୍କେ କଲେ କି ଆମେ ସବୁ ଜିନିଷ ଦେବୁ, ୱାଇନ୍ ଦେବୁ, ଘୋଡ଼ା ଦେବୁ, ଗାଡ଼ି ଦେବୁ, ଯାହା ବି ମାଗୁଛ ସେଇଟା ଦେବୁ, ବଟ୍ ଆମେ ସ୍କଲର୍ସ ମାନଙ୍କୁ, ଆମର ଫିଲୋସଫର୍ସ ମାନଙ୍କୁ ଆମେ ତୁମକୁ ଦେବୁନି। ବଟ୍ ବିନ୍ଦୁସାର ବି ଠିକ୍ ସେ ଆକ୍ଚୁଆଲି ଜିନିଷ ଚଲେଇଲେ। ବଟ୍ ତାପରେ ନିୟରଲି 272 BCରେ, 272 BCରେ ତାପରେ ତାଙ୍କେ ମରିଯିବେ। ଓକେ, ଆଣ୍ଡ ଦେନ୍ ଗୋଟେ ତାଙ୍କର ବହୁତ ଗୁଡ଼ିଏ ଛୁଆମାନେ ବି ଥିଲେ। ଓକେ, ତ ଲାଷ୍ଟରେ ଗୋଟେ ସକ୍ସେସନ୍ ଡିସ୍ପ୍ୟୁଟ୍ ବି ହେବ।
Succession dispute nearly 272 BC ରୁ 268 BC ପର୍ଯ୍ୟନ୍ତ, ମାନେ 4 ବର୍ଷର ସକ୍ସେସନ୍ ଡିସ୍ପ୍ୟୁଟ୍ ହେଇଛି। And in this succession dispute ଏମିତି ବି ମାନ୍ୟତା ଅଛି, ଆକ୍ଚୁଆଲି ଏଇଟା ବି କ୍ଲିୟରିଟି ନାହିଁ, କି ଅଶୋକ ତାଙ୍କର 100ଟା ଭାଇକୁ ମାରିକି ନିଜେ ରାଜା ହେଇଯାଇଥିବେ ଅଶୋକ। ଓକେ, ସୋ ଆଙ୍କର ଅର୍ଲି ଲାଇଫ୍ ବିଷୟରେ ତ ଏତେ ଡିଟେଲ୍ ମାନେ କ୍ଲିୟରିଟି ନାହିଁ, ଏମ୍ବିଗ୍ୟୁଟି ରହୁଛି, ଟିକେ ଅନକ୍ଲିୟରନେସ୍ ରହୁଛି। ବଟ୍ ଏମିତି ବି ଜଣେ ଜଣେ କହନ୍ତି କି ଆଙ୍କେ ବିନ୍ଦୁସାର ଯେତେବେଳେ ରାଜା ଥିଲେ ତ ଅବନ୍ତୀର ଗଭର୍ଣ୍ଣର ଥିଲେ ଅଶୋକ, ଅବନ୍ତୀର ଗଭର୍ଣ୍ଣର ଥିଲେ ଆଙ୍କେ। ଆଣ୍ଡ ଯେମିତି ରାଜା ମରିଲେ ବିନ୍ଦୁସାର, ତ ଗୋଟେ ସକ୍ସେସନ୍ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଲା ତାଙ୍କର ପିଲାମାନଙ୍କ ଭିତରେ। ଆଣ୍ଡ ଇଭେନ୍ ଗୋଟେ ରିଭୋଲ୍ଟ ବି ହେଇଥିଲା, ତକ୍ସିଲା ରିଭୋଲ୍ଟ। ସେ ତକ୍ସିଲା ରିଭୋଲ୍ଟକୁ ବି ସପ୍ରେସ୍ ପ୍ରୋବାବଲି ତାଙ୍କେ କରିଥିଲେ। ଆଣ୍ଡ ତାଙ୍କର ଯେତିକି ବି ସକ୍ସେସନ୍ ଡିସ୍ପ୍ୟୁଟ୍ ହେଲା, ଯେତିକି ଭାଇ ଆସିଲେ, ସେ ସମସ୍ତଙ୍କ ଭାଇକୁ ମାରିକି, ଏମିତି ବର୍ଣ୍ଣନା ଅଛି, 99 ବ୍ରଦର୍ସକୁ ମାରିକି ତାଙ୍କେ ଆକ୍ଚୁଆଲି ରାଜା ହେଇଥିଲେ କିଏ? ଅଶୋକ। ଆଣ୍ଡ ଅଶୋକର ବି ଦୁଇଟା ଆକ୍ଚୁଆଲି ଚେହେରା ଦେଖିବା ପାଇଁ ମିଳୁଛି। ମେନ୍ କ୍ରିଟିକାଲ ଇଭେଣ୍ଟ ହେଉଛି କଳିଙ୍ଗ ୱାର। କଳିଙ୍ଗ ୱାର ପୂର୍ବରୁ ତାଙ୍କୁ ଆକ୍ଚୁଆଲି ଆମେ କହୁଛୁ ଚଣ୍ଡାଶୋକ, ଚଣ୍ଡାଶୋକ, ଚଣ୍ଡାସୁର, because Chandashoka was very cruel, okay, violence ଉପରେ ବହୁତ ବିଲିଭ୍ କରୁଥିଲେ ଆଙ୍କେ ଆଣ୍ଡ ପ୍ରାୟ ବହୁତ କ୍ରୁର ଥିଲେ, ଓକେ, ବିଫୋର୍ this Kalinga war. ତ ତାଙ୍କୁ ଚଣ୍ଡାଶୋକ ବି କୁହାଯାଉଥିଲା, ଚଣ୍ଡାସୁର ବି କୁହାଯାଉଥିଲା। But after this Kalinga war, Kalinga ୱାରର ଯେଉଁ କଳିଙ୍ଗ ୱାର ଆପଣଙ୍କୁ 261 BCରେ ହେଇଥିଲା। ଆଣ୍ଡ ଅଶୋକନ ଏଡିକ୍ଟ ବି 13 ନମ୍ବର ଏଡିକ୍ଟରେ ବି ସେଇଟା ମେନସନ୍ ଅଛି। ଆଣ୍ଡ ସେଇଠି ଏଇଟା ବି ଲେଖା ହେଇଛି କି କଳିଙ୍ଗ ୱାରରେ ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକମାନେ ମରିଥିଲେ, ଆପ୍ରୋକ୍ସିମେଟଲି 1 ଲକ୍ଷ ଲୋକ ମରିଥିଲେ ଆଣ୍ଡ 1.5 ଲକ୍ଷ ଲୋକମାନଙ୍କୁ ସେ ବନ୍ଦୀ ହୋଇ ବନେଇଥିଲେ। ଆଣ୍ଡ ବହୁତ ବଡ଼ ବ୍ଲଡ୍ ସେଡ୍ ହେଇଥିଲା, ଭାଇଲେନ୍ସ ହେଇଥିଲା ଇନ୍ this Kalinga ଯୁଦ୍ଧ। ଦେନ୍ ଆକ୍ଚୁଆଲି ତାପରେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା ଅଶୋକର କି କ'ଣ ପାଇଁ ଏତେ ସବୁ ବ୍ଲଡ୍ ସେଡ୍ ହେଉଛି। ସୋ ତାଙ୍କେ ଆକ୍ଚୁଆଲି କ'ଣ କରେ, କଳିଙ୍ଗ ୱାର ପରେ ତାଙ୍କେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ ବା ଧର୍ମାସୁର ହେଇଗଲେ, ଧର୍ମାଶୋକ ଅର୍ ଧର୍ମାସୁର। ଓକେ, କଳିଙ୍ଗକୁ ବେଳେବେଳେ କ୍ୱେଶ୍ଚନ୍ ଆସେ, କଳିଙ୍ଗକୁ ଯୁଦ୍ଧ ମାନେ କ'ଣ ପାଇଁ ତାଙ୍କେ ଆଟାକ୍ କରିଥିଲେ? ତ ଦେଖନ୍ତୁ, ଏତେ ମାନେ ଯିଏକି ଚକ୍ରବର୍ତ୍ତୀ, ତାଙ୍କର ଏସ୍ପିରେସନ୍ ଥିଲା କି ମୁଁ ଗୋଟେ ଚକ୍ରବର୍ତ୍ତୀ ସମ୍ରାଟ ହେବି, ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଯୁଆଡ଼େ ମୋର ଆଖି ଯାଉଛି ସବୁ ଏରିଆ ମୋର ଅଣ୍ଡରରେ ରହିବାର ଅଛି। ଆଣ୍ଡ ଅଲରେଡ଼ି ସବୁ ଏରିଆ ତାଙ୍କର ଅଣ୍ଡରରେ ଥିଲା ବି, ଏକ୍ସେପ୍ଟ ଆମର କଳିଙ୍ଗ। ତ କଳିଙ୍ଗ ଯେହେତୁ ଗୋଟେ ପାଖରେ ତାଙ୍କର ଜଷ୍ଟ ତାଙ୍କର କ୍ୟାପିଟାଲ ଥିଲା ପାଟଲିପୁତ୍ର, ଆଣ୍ଡ ପାଟଲିପୁତ୍ରରୁ କଳିଙ୍ଗ କେତେ ଦୂର ଥିବ ଭାବନ୍ତୁ। ଯିଏ ସାଉଥ ପର୍ଯ୍ୟନ୍ତ ଯିଏ ଯାଇଛି, ଡେକାନ ବାଲା ଏରିଆକୁ ଯିଏ କ୍ୟାପଚର୍ କରିଛି, ତା ପାଇଁ ଓଡ଼ିଶା କେତେ ଦୂର? ତ ଓଡ଼ିଶା ଯେଉଁ ଏତେ ପାଖ, ମାନେ ସେ ପାଖରେ ହିଁ ଓଡ଼ିଶା ଗୋଟେ ବହୁତ ବଡ଼ ଇକୋନୋମିକାଲି ପ୍ରୋସ୍ପେରସ୍ ଜାଗା ବି ଥିଲା, ପୋର୍ଟ ଜାଗା ଥିଲା, ୱେଲ୍ କନେକ୍ଟିଭିଟି ରୁଟ୍ସ ଥିଲା, ଟ୍ରେଡ୍ ଆଣ୍ଡ କମର୍ସ ବହୁତ ଭଲ ହେଉଥିଲା। ଆଣ୍ଡ ଏମିତି ବି ମାନ୍ୟତା ଅଛି କି କଳିଙ୍ଗର ଗୋଟେ ଫିସରମ୍ୟାନ୍ର ଗୋଟେ ଝିଅ ଥିଲା କରୁବକୀ, ଆଣ୍ଡ ସେ କରୁବକୀ ବହୁତ ହି ତାଙ୍କର ଯେଉଁ ପ୍ରକାର ମାନେ ତାଙ୍କେ ବ୍ରେଭ୍ ଥିଲେ। ଆଣ୍ଡ ଗୋଟେ ଥର ଅଶୋକ ଆକ୍ଚୁଆଲି ଯେତେବେଳେ ଦେଖିଲେ କରୁବକୀକୁ, ତ ତାଙ୍କେ he fall in love with Karuvaki and ତାଙ୍କେ ଚାହିଁଲେ କି ସେ କରୁବକୀ ସହିତ ମୁଁ ବାହା ହେବି। ଏମିତି ବି କିଛି ହିଷ୍ଟୋରିଆନ୍ସ ମାନେ କହୁଛନ୍ତି। ଓକେ, ପ୍ରୋବାବଲି ଏମିତି ଧାରଣା ଯାକ ଅଛି, not sure. ତ ଏମିତି କିଛି କିଛି ରିଜନ୍ ଥିଲା ଯେଉଁଟା ପାଇଁ ତାଙ୍କେ କଳିଙ୍ଗ ସହିତ ଯୁଦ୍ଧ କରିବା ପାଇଁ ଚେଷ୍ଟା କଲେ ଆଣ୍ଡ ସକ୍ସେସଫୁଲି କ୍ୟାପଚର୍ ବି କଲେ। ବଟ୍ ତାପରେ ତାଙ୍କେ ଆକ୍ଚୁଆଲି ଚେଞ୍ଜ ହେଇଗଲେ। And this is the very critical event of Ashoka's life. Okay, Ashoka ଏତିକି ମହାନ ଥିଲେ କି କଳିଙ୍ଗ ଯୁଦ୍ଧ ପୂର୍ବରୁ ବହୁତ ଗୁଡ଼ାଏ ଏରିଆକୁ କ୍ୟାପଚର୍ କରିଥିଲେ। ଆଣ୍ଡ କଳିଙ୍ଗ ୱାର ପରେ ଏମିତି ବି କ୍ୱେଶ୍ଚନ୍ ଯଦି ପଳେଇ ଆସୁଛି କି କଳିଙ୍ଗ ୱାର ପରେ ତାଙ୍କେ ଆକ୍ଚୁଆଲି ନନ୍ ଭାଇଲେନ୍ସକୁ ବିଲିଭ୍ କରିଲେ, ତ ନନ୍ ଭାଇଲେନ୍ସକୁ ବିଲିଭ୍ କରିବା ପାଇଁ ମାନେ ଯେହେତୁ ତାଙ୍କେ କରିଲେ, ତ କ'ଣ ତାଙ୍କେ ଆର୍ମିକୁ ଗିଭ୍ ଅପ୍ କରିଦେଇଥିଲେ? କ'ଣ ତାଙ୍କେ ଭାଇଲେନ୍ସ ଆଉ ନେକ୍ସଟ କରୁନଥିଲେ? କ'ଣ ତାଙ୍କେ କାହାକୁ ଡରଉନଥିଲେ ଆଫ୍ଟର this Kalinga war? ତ that statement will be incorrect. Okay, କି ତାଙ୍କେ ଜାଣିଥିଲେ କି ଗୋଟେ ସାମ୍ରାଜ୍ୟକୁ ଚଲେଇବା ପାଇଁ ଆଟଲିଷ୍ଟ ଟିକେ ତ କଣ୍ଟ୍ରୋଲରେ ରଖିବା ପାଇଁ ଆର୍ମି ରଖିବାକୁ ପଡ଼ିବ, ଲୋକମାନଙ୍କୁ ରଖିବାକୁ ପଡ଼ିବ, ଯିଏକି ନହେଲେ ଟୋଟାଲି। ଆଉ ଅଶୋକର ଯେଉଁ ପ୍ରକାର ଛୋଟରୁ ତାଙ୍କେ ଯେଉଁ ପ୍ରକାର ଜିନିଷ କମେଇଥିଲେ, ଯେଉଁ ପ୍ରକାର କ'ଣ କମେଇଥିଲେ ତାଙ୍କେ ଆକ୍ଚୁଆଲି ଲୋକ ଡରୁଥିଲେ, ସେ ପ୍ରକାର ତାଙ୍କର ଯେଉଁ ଔଦା ଏତେ ହେଇଯାଇଥିଲା କଳିଙ୍ଗ ୱାର ଯାଏଁ କି ଆଫ୍ଟର this Kalinga war ତାଙ୍କୁ ଆଉ ଉଠେଇବାକୁ ପଡ଼ିଲାନି ଅସ୍ତ୍ର। କ'ଣ ପାଇଁ? Because ଲୋକ ଜାଣିଛନ୍ତି ଇଏ ମଣିଷ ଜଷ୍ଟ ୱାର୍ କରୁନାହିଁ, ବଟ୍ ସବୁ ଜିନିଷ ଜାଣିଛି, ଯଦି ଗୋଟେ ଟାଇମ୍ ଆସିଲା ମାନେ କାହାକୁ ବି ଇଏ ମାରିପାରିବ। ତ କୋଉ ବି ସେ ମାନେ ଆଙ୍କ ଟାଇମ୍ରେ ରିଭୋଲ୍ଟ ଏତେ ହେଇନି, ଏତେ କ'ଣ କିଛି ରିଭୋଲ୍ଟ ଆକ୍ଚୁଆଲି ହେଇନି, because ସବୁ ଜାଣିଥିଲେ କି ଯଦି ଆମେ ଆୱାଜ ଉଠେଇବା, ଆମେ ରିଭୋଲ୍ଟ କରିବା, ତ ଆମେ ମରିବାଟା ନିଶ୍ଚୟ। ତ ଚକ୍ରବର୍ତ୍ତୀ ଆଙ୍କେ ନିଜକୁ ବୁଦ୍ଧିଷ୍ଟ ଟେକ୍ରେ ଆଙ୍କୁ ଚକ୍ରବର୍ତ୍ତୀ ସମ୍ରାଟର ବି ଟାଇଟଲ୍ ମିଳିଛି, ଚକ୍ରବର୍ତ୍ତୀ ସମ୍ରାଟ। ଆଣ୍ଡ ଲାଷ୍ଟରେ ତାଙ୍କେ ବୁଦ୍ଧିଜିମ୍କୁ କନଭର୍ଟ ହେଇଯାଇଥିଲେ। ଓକେ, ନିଗ୍ରୋଧ ଗୋଟେ ବୁଦ୍ଧିଷ୍ଟ ସ୍କଲର, ତାଙ୍କର ଇନଫ୍ଲୁଏନ୍ସରେ ଆସିଲେ। ତାପରେ ତାଙ୍କୁ ମାନେ ସବୁ ଜିନିଷ ଜାଣିଲେ ବୁଦ୍ଧିଜିମ୍ କ'ଣ କି ଦେନ୍ ତାପରେ ତାଙ୍କେ ବୁଦ୍ଧିଜିମ୍କୁ କନଭର୍ଟ ହେଇଗଲେ। And Upagupta was the main person, Upagupta ଯିଏକି ତାଙ୍କୁ ବୁଦ୍ଧିଜିମ୍ରେ କନଭର୍ଟ କରେଇଥିଲେ। ଓକେ, ନିଗ୍ରୋଧ ତାଙ୍କୁ ଇନଫ୍ଲୁଏନ୍ସ କଲେ, ଉପଗୁପ୍ତ ତାଙ୍କୁ କନଭର୍ଟ କଲେ। ଓକେ, ଆଣ୍ଡ ବୁଦ୍ଧିଜିମ୍କୁ କନଭର୍ଟ ହେଲା ପରେ ଆରାଉଣ୍ଡ 250 BCରେ ଆପ୍ରୋକ୍ସିମେଟଲି, ତ ତାଙ୍କେ ଥର୍ଡ଼ ବୁଦ୍ଧ, ଏସବୁ ଡେଟ୍ ଏକ୍ଜାକ୍ଟଲି ମନେ ରଖିବା ଦରକାର ନାହିଁ, but you should know the chronology. Okay, chronological order. 250 BCରେ third Buddhist council ତାଙ୍କେ କରେଇଲେ। ବୁଦ୍ଧିଷ୍ଟ କାଉନସିଲ୍ ତ ମୁଁ ପଢ଼େଇଛି। ତ ଯେଉଁ 3 ନମ୍ବରର ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ତାଙ୍କେ ହିଁ କରେଇଥିଲେ, କେଉଁଠି କରେଇଥିଲେ? ଏଟ୍ ପାଟଲିପୁତ୍ର। ଓକେ, ବଟ୍ ଯଦି କ୍ୱେଶ୍ଚନ୍ ଆସୁଛି କି ଯେଉଁ ପାଟଲିପୁତ୍ରରେ ଯେଉଁ ଥର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କରେଇଲେ, ଏଇଟା କ'ଣ ଏଡିକ୍ଟରୁ ଆମକୁ ଜାଣିବା ପାଇଁ ମିଳୁଛି, ଅଶୋକନ ଏଡିକ୍ଟସ୍, ତ ସେଇଠୁ କ'ଣ ଆମକୁ ଏଇ ଜିନିଷ ଜାଣିବା ପାଇଁ ମିଳୁଛି କି? ତ answer will be no. Okay, we are not getting this information from his edicts. Okay, and ତ ତାପରେ ଆଫ୍ଟର କଳିଙ୍ଗ ୱାର୍ ତାଙ୍କେ ଯାହା ବି ତାଙ୍କର ସାମ୍ରାଜ୍ୟକୁ ଏକ୍ସପାନ୍ସନ୍ କଲେ, ତାଙ୍କେ ଆଉ ଯୁଦ୍ଧ କରିନାହାନ୍ତି। ଓକେ, ବାଇ ଡିପ୍ଲୋମେଟିକ୍ ରିଲେସନ୍, କେମିତି ଭଲ ରିଲେସନ୍ ହେବ, ଓକେ, କେମିତି ବୁଦ୍ଧିଜିମ୍ ପ୍ରଚାର କରିବେ, ବୁଦ୍ଧିଜିମ୍ ତ ନାହିଁ, ତାଙ୍କେ ଧମ୍ମ ପଲିସିକୁ ପ୍ରଚାର କରିବା ପାଇଁ ଚେଷ୍ଟା କରୁଥିଲେ, ଧମ୍ମ ପଲିସି। ଓକେ, ତ କମ୍ପ୍ଲିଟଲି ତାଙ୍କେ ବୁଦ୍ଧିଜିମ୍କୁ ମାନେ ପ୍ରଚାର କରୁନଥିଲେ, ତାଙ୍କେ ଧମ୍ମ ପଲିସିକୁ ପ୍ରଚାର କରୁଥିଲେ, ଯେଉଁ ଜିନିଷକୁ ଆମେ ଅଶୋକନ ଏଡିକ୍ଟରେ ବି ଦେଖିଲୁ। ଇଭେନ୍ ଅଶୋକନ ଏଡିକ୍ଟରେ ବି ତାଙ୍କେ ଏ ଧମ୍ମ ପଲିସି ଯାକ ଲେଖିଥିଲେ କି ସ୍ଲେଭ୍ସ ମାନଙ୍କୁ ଭଲସେ ଟ୍ରିଟମେଣ୍ଟ କରିବା ଦରକାର, ଟିଚର୍ସ ମାନଙ୍କୁ ଭଲସେ ଟ୍ରିଟମେଣ୍ଟ କରିବା ଦରକାର, ବ୍ରାହ୍ମିନ୍ସ ମାନଙ୍କୁ ଭଲସେ ଟ୍ରିଟମେଣ୍ଟ କରିବା ଦରକାର, କିଛି ଭାଇଲେନ୍ସ କରିବାର ନାହିଁ, ଆନିମାଲ୍ ସାକ୍ରିଫାଇସ୍ କରିବାର ନାହିଁ। ଓକେ, ପ୍ରତି ସେକ୍ଟକୁ ଟଲରେନ୍ସ, ମାନେ ରିଲିଜିୟସ୍ ଟଲରେନ୍ସ ରଖିବାର ଅଛି। ଓକେ, ନିଜର ପେରେଣ୍ଟସ୍କୁ ଓବିଡ଼ିଏଣ୍ଟ ହେବାର ଅଛି, ଫ୍ରେଣ୍ଡସ୍ ମାନଙ୍କୁ ଲିବରାଲ୍ ହୁଅ, ସର୍ଭେଣ୍ଟମାନଙ୍କ ସହିତ ଭଲସେ ବ୍ୟବହାର କର। ଏସବୁ ଧର୍ମ ପଲିସିକୁ ପ୍ରାୟ ତାଙ୍କେ ଆକ୍ଚୁଆଲି ପ୍ରଚାର କରୁଥିଲେ, ପ୍ରିଚ୍ କରୁଥିଲେ। ଇଭେନ୍ ଏ ପ୍ରିଚିଂ ଟାଇମ୍ରେ ତାଙ୍କର ନିଜର ପୁଅ ଝିଅ ଥିଲେ ଯିଏ ସଂଘମିତ୍ରା ଆଣ୍ଡ ମହେନ୍ଦ୍ର, ଏମାନଙ୍କୁ ଶ୍ରୀଲଙ୍କା ବି ପଠେଇବେ, ଯାଅ ପ୍ରଚାର ପ୍ରସାର କର। Okay, Sri Lanka. He also established a city known as Srinagar. Srinagar B establish କରିଥିଲେ। ସୋ ଆଙ୍କେ ଇତିହାସର ଫାର୍ଷ୍ଟ ରାଜା ଯିଏକି ଏମ୍ପାୟାରକୁ ଏତେ ବଡ଼ ବି କଲେ by using this peace policy. Question ଯଦି କେଉଁ ରାଜା ଆକ୍ଚୁଆଲି ପିସ୍ ପଲିସିକୁ ଫଲୋ କରିକି ଏମ୍ପାୟାରକୁ ଏତେ ବଡ଼ କରିଥିଲା? So that was actually Ashoka. Indian ହିଷ୍ଟ୍ରିରେ ଏମିତି କେହି ବି ନାହାନ୍ତି ଯିଏକି ଇ ପଲିସିକୁ ୟୁଜ୍ କରିକି ତାଙ୍କେ ଏମ୍ପାୟାରକୁ ବଢ଼େଇଥିଲେ। ଓକେ, ଆଣ୍ଡ ଆଙ୍କର ସେ ଟାଇମ୍ର ଯେଉଁ କଣ୍ଟେମ୍ପୋରାରୀ ରୁଲର୍ସ ମାନେ ଥିଲେ, ସିରିଆରେ ସହିତ ତାଙ୍କର ରିଲେସନ୍ ଥିଲା, ଆଣ୍ଡ ସିରିଆରେ ଆଣ୍ଟିଓଚସ୍ ଟୁ ପଳେଇ ଆସିଥିଲେ। ଓକେ, ଆଣ୍ଡ ଇଜିପ୍ଟ ସହିତ ବି ରିଲେସନସିପ୍ ଥିଲା ସେ ଟାଇମ୍ରେ। ଇଜିପ୍ଟର ରାଜା କିଏ ଥିଲେ? ଟଲେମି 3। ମେସିଡୋନିଆର ରାଜା ବି ଥିଲେ, ମେସିଡୋନିଆ ସହିତ ବି ରିଲେସନ୍ ଥିଲା ଆଙ୍କର, ଆଣ୍ଟିଓଗୋନସ୍।
Okay, and he was a very tolerant person. Different different ଅଲଗା ଅଲଗା ସେକ୍ଟ ମାନଙ୍କୁ ବି ତାଙ୍କେ ଆକ୍ଚୁଆଲି ଯିଏ ବି ଗ୍ରେଟ୍ ରାଜା ଅଛି ନାଇଁ କି, ସିଏ ଟିକେ ଏତେ ବି ମାନେ ଯେଉଁ ଅର୍ଥୋଡକ୍ସ ଟାଇପ୍ର ଯିଏକି ବା ରେଡ଼ିକାଲ ଉଗ୍ରବାଦୀ ସେ ଟାଇପ୍ର ନାହିଁ, ଯିଏକି ତାଙ୍କର ଟିକେ ଟଲରେଣ୍ଟ ନେଚର୍ ଥିବ। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟକୁ ତାଙ୍କେ ଟଲରେଟ୍ କରିପାରୁଥିଲେ। ଇଭେନ୍ ଅଲଗା ଅଲଗା ରିଲିଜନ୍ସ ମାନଙ୍କୁ ବି ତାଙ୍କେ ଗିଫ୍ଟ ଡୋନେସନ୍ ଯାକ ଦେଉଥିଲେ, ତାଙ୍କର ବି ପ୍ରମୋସନ୍, ମାନେ ସେଇ ପ୍ରକାର ଫ୍ରିଡ଼ମ୍ ଦେଉଥିଲେ। ଆଣ୍ଡ ସେଇ ଜିନିଷ ଆକ୍ଚୁଆଲି ରହିବା ଦରକାର ବି। Okay, now comes to Ashoka's administration. Ashoka's administration ତ ତାଙ୍କେ ଗୋଟେ ପେଟର୍ନାଲ କିଙ୍ଗସିପ୍ ଆଟିଟ୍ୟୁଡ଼ ଥିଲା ତାଙ୍କର। ପେଟର୍ନାଲ କିଙ୍ଗସିପ୍ ଯେମିତିକି ରାଜା ଯିଏ ଅଛନ୍ତି ମେନଲି ତାଙ୍କେ ହିଁ ସବୁ ଜିନିଷ ଲିଡ଼୍ କରିବେ, ହେଡ଼୍ କରିବେ, ବଟ୍ ଗୋଟେ ପେଟର୍ନାଲ ଭାବ। ଓକେ, ଯେମିତିକି ଲୋକମାନେ ହେଉଛନ୍ତି ତାଙ୍କର ପୁଅ, ଓକେ, ଆଣ୍ଡ ତାଙ୍କେ ହେଉଛନ୍ତି ବାପା, ଆଣ୍ଡ ବାପା ଯେମିତି ତାଙ୍କର ପୁଅକୁ ଶାସନ କରନ୍ତି ସେମିତି ଗୋଟେ ରାଜା ତାଙ୍କର ପ୍ରଜାକୁ ସେମିତି ଶାସନ କରିବେ। ଓକେ, ତ that kind of thing. And Ashoka ଯେଉଁ ଆଡ଼ମିନିଷ୍ଟ୍ରେସନ୍ କରିଥିଲେ according to the Dhamma policy, ଧମ୍ମାକୁ ନେଇକି ଆକ୍ଚୁଆଲି ତାଙ୍କେ ଆଡ଼ମିନିଷ୍ଟ୍ରେସନ୍ କରୁଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଅଫିସର୍ସ ରଖିଥିଲେ, ସେ ଅଫିସର୍ସକୁ ରାଜୁକା ବି କୁହାଯାଉଛି। ରାଜୁକା ଯିଏକି ପ୍ରୋଭିନ୍ସେସ୍ ଯାକକୁ ସମ୍ଭାଳୁଥିଲେ ରାଜୁକାସ୍ ମାନେ। ଆଣ୍ଡ କିଛି ବି କିଲିଂ, କିଛି ବି ଭାଇଲେନ୍ସ ତାଙ୍କେ ପସନ୍ଦ କରୁନଥିଲେ। ଇଭେନ୍ ବର୍ଡ଼ସ୍ ମାନଙ୍କର ହଣ୍ଟିଂ ହେଇଗଲା, ଆନିମଲ୍ସ ମାନଙ୍କର ହଣ୍ଟିଂ ହେଇଗଲା, ସ୍ଲଟରିଂ ଅଫ୍ ଆନିମଲ୍ସ, ଏସବୁ ଜିନିଷ ବନ୍ଦ ଥିଲା ତାଙ୍କର। Pataliputra was the capital and ସବୁ ଜିନିଷ ତାଙ୍କେ ଆକ୍ଚୁଆଲି ଫର୍ ମାନେ ବ୍ୟାନ୍ କରିଦେଇଥିଲେ, ପ୍ରୋହିବିଟ୍ କରିଦେଇଥିଲେ। ଓକେ, ତ ସେମିତି ସବୁ ଜିନିଷରେ ତାଙ୍କେ ଚଲେଇଥିଲେ। ଆଣ୍ଡ ତାଙ୍କର ଟୋଟାଲି ଏମ୍ପାୟାର ବା ତାଙ୍କର ଟୋଟାଲ୍ ଆଡ଼ମିନିଷ୍ଟ୍ରେସନ୍ ଆମେ ମୌରିଆନ୍ସ ମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶେଇକି ବି ଆମେ ପଢ଼ିପାରିବା। But before that, Ashoka died in 231 BC. 231 BCରେ ତାଙ୍କେ ମରିଲେ। ଓକେ, ଆଣ୍ଡ ଧୀରେ ଧୀରେ ଅଶୋକ ଯେମିତି ମରିଗଲେ ତାପରେ ଏମ୍ପାୟାରଟା ଡିସଇଣ୍ଟିଗ୍ରେଟ୍ ହେଇଗଲା। ଏତେ ବଡ଼ ଏମ୍ପାୟାର ଥିଲା ଆଣ୍ଡ ଯେମିତି ଅଶୋକ ମରିଲେ ତ ବହୁତ ଗୁଡ଼ାଏ ଲୋକମାନେ ଅଲରେଡ଼ି ଥିଲେ କି ଅଶୋକ ମରିବ ତ ଆମେ ତାପରେ ଆମର ଜିନିଷ ଷ୍ଟାର୍ଟ କରିବା। ଓକେ, ତ ବାଘ ନଥିଲେ କ'ଣ ସବୁ ନାଟ ଯେଉଁ ହୁଏ ସେଇ ପ୍ରକାର ନାଟ ଜଷ୍ଟ ଷ୍ଟାର୍ଟ ହେଇଗଲା, ଡିସଇଣ୍ଟିଗ୍ରେଟ୍ ହେଇଗଲା ଏମ୍ପାୟାର। ଆଣ୍ଡ ଆଉ ଗୋଟେ post Gupta, sorry, post Mauryans, Mauryan ଥିଲା ଏଇଟା, ମୌରିଆନ୍ସ ପରେ ପୋଷ୍ଟ ମୌରିଆନ୍ ଯେଉଁ ଆସିବେ ତାହିଁରେ ଗୋଟେ ଏମ୍ପାୟାର ଟୋଟାଲ୍ କ୍ୟାପଚର୍ କରିକି ରଖିବ ନାହିଁ, ଟୋଟାଲ୍ ଏରିଆକୁ ବହୁତ ଗୁଡ଼ାଏ ତାର ବିଭାଜନ ହେଇଯିବ, ବହୁତ ଗୁଡ଼ାଏ ଏରିଆରେ ବହୁତ ଗୁଡ଼ାଏ ରାଜା ମହାରାଜା ମାନେ ରୁଲ୍ କରିବାର ଷ୍ଟାର୍ଟ କରିବେ। ଆଣ୍ଡ ସେ ଜିନିଷକୁ ଆମେ ମୌରିଆନ୍ ପରେ ପୋଷ୍ଟ ମୌରିଆନରେ ପଢ଼ିବା। ଓକେ, ସୋ ଲାଷ୍ଟରେ ଆକ୍ଚୁଆଲି ଏମାନଙ୍କର ଗୋଟେ ରାଜା ଥିଲେ Brihadratha. Brihadratha the last Mauryan king. And Brihadratha ମାନେ ଧୀରେ ଧୀରେ ଆକ୍ଚୁଆଲି କ'ଣ ହେଇଯାଇଥିଲା କି ଅଶୋକ ଯେଉଁ ପ୍ରକାର ଇନଫ୍ଲୁଏନ୍ସ କଲେ କି ଲୋକମାନେ ଆଉ ବ୍ରାହ୍ମିନ୍ସ ମାନଙ୍କର ଡୋମିନେନ୍ସିକୁ ଏତେ ଫଲୋ କରୁନଥିଲେ, ରିଚୁଆଲ୍ସ କରୁନଥିଲେ, ସାକ୍ରିଫାଇସେସ୍ କରୁନଥିଲେ, ପୂଜା ଆରାଧନା ଏତେ କରୁନଥିଲେ। ତ ବ୍ରାହ୍ମିନ୍ସ ମାନଙ୍କୁ ବହୁତ ଖରାପ ଲାଗିଲା। ଆଣ୍ଡ ସେମାନଙ୍କୁ ଆକ୍ଚୁଆଲି ପଇସା କୁଆଡ଼ୁ ମିଳୁଥିଲା? ଯେତେବେଳେ ଯଜ୍ଞ କରୁଥିଲେ ସେମାନେ ତ ଦାନ ଦକ୍ଷିଣା, ଓକେ, ସେମାନଙ୍କୁ ବଡ଼ ବଡ଼ ଲ୍ୟାଣ୍ଡ ଗ୍ରାଣ୍ଟ ସିଷ୍ଟମ୍ ଏସବୁ ଜିନିଷ ବନ୍ଦ ହେଇଯାଇଥିଲା। ଦେନ୍ ତାପରେ ତାକୁ ପୁନର୍ବାର ରିଭାଇଭ୍ କରିବା ପାଇଁ ବୃହଦ୍ରଥକୁ ଗୋଟେ ରାଜା ମାନେ ଗୋଟେ ପୁଷ୍ୟମିତ୍ର ଶୁଙ୍ଗ ବୋଲି ଗୋଟେ ଜଣେ ଥିଲେ ବ୍ରାହ୍ମଣ। ତ ପୁଷ୍ୟମିତ୍ର ଶୁଙ୍ଗ ବୃହଦ୍ରଥକୁ ମାରିଦେବେ, ପବ୍ଲିକଲି ମାରିବେ। ସେ ପବ୍ଲିକଲି ମାରିକି ତାପରେ ତାଙ୍କେ ଶୁଙ୍ଗ ଡାଇନେଷ୍ଟି ଗୋଟେ ଏଷ୍ଟାବ୍ଲିଶ କରିବେ ଆଣ୍ଡ ବ୍ରାହ୍ମଣିଜିମକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ତ ଏମିତିରେ ତାଙ୍କର ଡିକ୍ଲାଇନ୍ ହେଇଯିବ। ସୋ ଡିକ୍ଲାଇନ୍ କ'ଣ ପାଇଁ ହେଇଗଲା? ୱାଇ ଡିକ୍ଲାଇନ୍? ତ ଗୋଟେ ତ ଆମେ ଫାଷ୍ଟ କହିଲୁ କି ବ୍ରାହ୍ମିନ୍ସ ମାନେ ତାଙ୍କେ ଗୋଟେ ରିଏକ୍ସନ୍ ଦେଖିଲେ, ବ୍ରାହ୍ମଣିକାଲ ରିଏକ୍ସନ୍। ପୁଷ୍ୟମିତ୍ର ଶୁଙ୍ଗ ଯେମିତି ଗୋଟେ ବ୍ରାହ୍ମିନ୍ସ ମାନଙ୍କୁ ଜେନେରାଲି ଭଲ ଲାଗିଲା ନାହିଁ, ତାଙ୍କୁ ଯେଉଁ ପ୍ରକାର ପ୍ରିଭିଲେଜ୍ ମିଳୁଥିଲା ସିଏ ଆଉ ପ୍ରିଭିଲେଜ୍ ମିଳୁନାହିଁ, ତାଙ୍କୁ ଯେଉଁ ପ୍ରକାର ରେସପେକ୍ଟ, ଯେଉଁ ପ୍ରକାର ତାଙ୍କୁ ଦାନ ଦକ୍ଷିଣା, ତାଙ୍କୁ ଲ୍ୟାଣ୍ଡ ଗ୍ରାଣ୍ଟ ସିଷ୍ଟମ୍, ଏସବୁ ଜିନିଷ ଆଉ ହେଲାନି। ତ ବ୍ରାହ୍ମିନ୍ସ ମାନେ ଗୋଟେ ତାପରେ କ'ଣ କଲେ? ମାରିଲେ। ଓକେ, ଇଭେନ୍ ଅଶୋକ ପରେ କେପେବଲ୍ ରୁଲର ବି ନଥିଲେ ଯିଏକି ସାମ୍ରାଜ୍ୟକୁ ଏଷ୍ଟାବ୍ଲିଶ କରିପାରିବେ ଭଲସେ। No capable ruler, capable ruler ବି ଏତେ ଭଲସେ ରୁଲ୍ କରିପାରିଲେ ନାହିଁ। ଓକେ, ଫାଇନାନ୍ସିଆଲ ଷ୍ଟ୍ରେନ୍ ହେଇଯାଇଥିଲା।
ଓକେ, ଫାଇନାନ୍ସିଆଲ ଷ୍ଟ୍ରେନ୍ ମାନେ ପଇସା ପତ୍ର ବି ଟିକେ, ମାନେ ବହୁତ ବଡ଼ ଆର୍ମି ଥିଲା ଆଙ୍କର, ବହୁତ ବଡ଼ ବ୍ୟୁରୋକ୍ରେସି, ବହୁତ ବଡ଼, ସମସ୍ତଙ୍କୁ ପଇସା ଦେବାର ଅଛି। ତ ଜିନିଷ କ'ଣ ହେଉଥିଲା କି ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରେନ୍ ହେଇଗଲା, ମାନେ ଫାଇନାନ୍ସିଆଲ ପ୍ରେସର ହେଇଗଲା, ଫାଇନାନ୍ସ ୱିକ୍ ହେଇଗଲା ତାଙ୍କର। ଆଣ୍ଡ ତାପରେ ଧୀରେ ଧୀରେ ରିଜନାଲ ରିଭୋଲ୍ଟ ଯାକ ହେଲା। ତକ୍ଷଶିଲା ରିଭୋଲ୍ଟ ଯାକ ବି ଷ୍ଟାର୍ଟ ହେଇଯାଇଥିଲା ତକ୍ଷଶିଲାରେ। ତ ବହୁତ ଗୁଡ଼ାଏ ଧୀରେ ଧୀରେ ଅଲଗା ଅଲଗା ଏରିଆରେ ରିଭୋଲ୍ଟ ଯାକ ଷ୍ଟାର୍ଟ ହେଇଗଲା। Because Y? Because ସେଇ ରିଭୋଲ୍ଟ କ'ଣ ପାଇଁ ଷ୍ଟାର୍ଟ ହେଲା? ଯେହେତୁ ତୁମେ ଭାଇଲେନ୍ସ ୟୁଜ୍ କରୁନ, ତ ଯେଉଁ ପ୍ରୋଭିନ୍ସରେ ଯେଉଁ ରାଜା ମହାରାଜା ମାନେ ଅଛନ୍ତି, ସେଇ ଯିଏ ଯାହାକୁ ଦାୟିତ୍ୱ ଦିଆହେଉଛି, ସେମାନେ ଭଲସେ ଆଉ ରୁଲ୍ କରୁନାହାନ୍ତି। ସବୁଠି ଭଲ ରାଜା ଥିବ ବୋଲି ମାନେ ନାହିଁ, ଆଉ ସବୁଠି ଭଲ ରାଜା ତ ନାହିଁ, ମାନେ ଗଭର୍ଣ୍ଣର। ତ ଭଲ ଗଭର୍ଣ୍ଣର ସବୁଠି ଆକ୍ଚୁଆଲି ଥିବେ ବୋଲି ତ ମାନେ ନାହିଁ। କେଉଁ କେଉଁ ଗଭର୍ଣ୍ଣର ମିସରୁଲ୍ କରୁଥିଲେ, ଭଲସେ ରୁଲ୍ କରୁନଥିଲେ। ଆଣ୍ଡ that's Y ଗୋଟେ ରିଜନାଲ୍ ରିଭୋଲ୍ଟ ଯାକ ବି ଦେଖିବା ପାଇଁ ମିଳୁଛି। ତ ଏଇସବୁ ଜିନିଷ they are the some reason କ'ଣ ପାଇଁ ମୌରିଆନ୍ସ ମାନଙ୍କର ଡିକ୍ଲାଇନ୍ ହେଇଗଲା। ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ସବୁ ଇଏ ଥିଲା। ତ ଟୋଟାଲି ଏଜ୍ ଏ ହୋଲ୍ ଯଦି ଆମେ ଦେଖିବା, ତ ମୌରିଆନ୍ସ ମାନଙ୍କର ଜେନେରାଲ ଫିଚର ଏବେ ଦେଖିବା, ଜେନେରାଲ ଫିଚର ଅଫ୍ ମୌରିଆନ୍ସ। ତ ଜେନେରାଲ ଫିଚର୍ସ ଅଫ୍ ମୌରିଆନ୍ସରେ ଫାର୍ଷ୍ଟ ଆମେ ଦେଖିବା administration or polity of Mauryans. ତ ତାଙ୍କର ଆଡମିନିଷ୍ଟ୍ରେସନ୍ ଜେନେରାଲି ଆମେ ଦେଖୁଛୁ କି ସେଣ୍ଟ୍ରାଲାଇଜଡ ଆଡମିନିଷ୍ଟ୍ରେସନ୍ ଥିଲା, ସେଣ୍ଟରରୁ ସବୁ ଜିନିଷ କଣ୍ଟ୍ରୋଲ ହେଉଥିଲା, but welfare state, good governance ହେଉଥିଲା। ଓକେ, ବ୍ୟୁରୋକ୍ରେସି ବି ବହୁତ ଭଲ ଥିଲା। ଆଣ୍ଡ ଯେଉଁ ରାଜା ଥିଲେ, ରାଜା ହେଉଛନ୍ତି ultimate head. Okay, ultimate head is Raja. And ରାଜା ସବୁବେଳେ ମୁଁ କ'ଣ କହିଥିଲି କି ଧର୍ମଶାସ୍ତ୍ରକୁ ଫଲୋ କରୁଥିଲେ, ଆକର୍ଡ଼ିଂ ଟୁ the ଧର୍ମ ତାଙ୍କେ ରୁଲ୍ କରୁଥିଲେ, ଧର୍ମଶାସ୍ତ୍ରକୁ ଲୋକାଲ୍ କଷ୍ଟମ୍ସକୁ ନେଇକି ତାଙ୍କେ ରୁଲ୍ କରୁଥିଲେ। ଓକେ, ସୋ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ୍ କେମିତି ଥିଲା? How was the central administration? ତ ମେନଲି ତାଙ୍କର ହେଡ୍ କ୍ୟାପିଟାଲ ଥିଲା ପାଟଲିପୁତ୍ର, ପାଟଲିପୁତ୍ର। ଆଣ୍ଡ ବାକି ଯେତିକି ବି ଏମ୍ପାୟାର ଥିଲା ତାକୁ ତାଙ୍କେ ଚାରିଟା ପ୍ରୋଭିନ୍ସରେ ଡିଭାଇଡ଼ କରିଦେଇଥିଲେ। Okay, divided into four province. ତ ଚାରିଟା ପ୍ରୋଭିନ୍ସ କ'ଣ କ'ଣ ଥିଲା? ମାନେ ଚାରିଟା ଦିଗରେ ଚାରିଟା ପ୍ରୋଭିନ୍ସ ତାଙ୍କର ଦେଇଥିଲେ। ସବୁଠୁ ଆପଣଙ୍କୁ ସାଉଥରେ ଦେଖିବାକୁ ମିଳିବ ସୁବର୍ଣ୍ଣଗିରି, ସୁବର୍ଣ୍ଣଗିରି କୁର୍ନୁଲରେ ମିଳିବ ଆପଣଙ୍କୁ ସୁବର୍ଣ୍ଣଗିରି, ଆନ୍ଧ୍ରପ୍ରଦେଶ। ଆଉ ଗୋଟେ କ୍ୟାପିଟାଲ ମାନେ ପ୍ରୋଭିନ୍ସ ଥିଲା ତାଙ୍କର ଉଜ୍ଜୈନ, ମାନେ ଷ୍ଟେଟ୍ ଆମେ କହିପାରିବା ତାଙ୍କର ଚାରିଟା ଷ୍ଟେଟ୍, ଉଜ୍ଜୈନ ଅବନ୍ତୀ ବାଲା ରିଜନରେ। ଆଉ ଗୋଟେ ଥିଲା ସବୁଠୁ ନର୍ଥ ୱେଷ୍ଟରେ ଆପଣଙ୍କୁ ତକ୍ଷଶିଲା, ତକ୍ଷଶିଲା। ଆଣ୍ଡ ଇଷ୍ଟରେ ଆପଣଙ୍କୁ ତୋଷାଲି, ଓଡ଼ିଶାରେ ମିଳିବ ତୋଷାଲି। ତ ତାଙ୍କର ଟୋଟାଲି ତାଙ୍କେ ଚାରିଟା ପ୍ରୋଭିନ୍ସରେ ଡିଭାଇଡ଼ କରିଦେଇଥିଲେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଅଫିସର୍ସ ମାନଙ୍କର ନାଁ ଯାକ ଅଛି ଯିଏକି ଆଡମିନିଷ୍ଟ୍ରେସନ୍ ସମ୍ଭାଳୁଥିଲେ। ଫର୍ ଏକ୍ଜାମ୍ପଲ୍ କିଙ୍ଗ ତ ମେନ୍ ରାଜା, ତାଙ୍କର ତଳେ ଥିଲେ ତୀର୍ଥସ୍, ତୀର୍ଥସ୍ 18ଟା, 18 ତୀର୍ଥସ୍ ଥିଲେ ଅଫିସର୍ସ ମାନେ ଏଇଟା ସବୁ। ଓକେ, ଅଧ୍ୟକ୍ଷସ୍ ଏ, ଓକେ, ଅଧ୍ୟକ୍ଷସ୍ 27 ଅଧ୍ୟକ୍ଷସ୍ ଥିଲେ ଆଣ୍ଡ ଅମାତ୍ୟସ୍ ଯିଏକି ସବୁ ଆଡମିନିଷ୍ଟ୍ରେସନକୁ ଦେଖୁଥିଲେ। ଓକେ, ଟୋଟାଲ ଚାରିଟା ଆପଣଙ୍କୁ ପ୍ରୋଭିନ୍ସ ଥିଲା, ଯେମିତିକି ଆମେ ଏଇଟା ମନେକର ଟୋଟାଲି ଇଣ୍ଡିଆର ଚାରିଟା ପ୍ରୋଭିନ୍ସ, ଏମିତି ଆମେ ଗୋଲ ଗୋଲ କରିକି ବୁଝିବା, ଜଷ୍ଟ ବୁଝିବା ପାଇଁ। ତ ଏଇଟା ପ୍ରୋଭିନ୍ସ। ଓକେ, ଆଣ୍ଡ ପ୍ରୋଭିନ୍ସର ଭିତରେ ଆପଣଙ୍କୁ ଯେମିତିକି ଚାରିଟା ଷ୍ଟେଟ୍ ଥିଲା, ଆଣ୍ଡ ତାଙ୍କର ଭିତରେ ଆପଣଙ୍କୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମିଳିବ। ଓକେ, ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଏମିତି ସବୁ ପ୍ରୋଭିନ୍ସରେ ଡିଷ୍ଟ୍ରିକ୍ଟ ମିଳିବ। ସେ ଡିଷ୍ଟ୍ରିକ୍ଟକୁ ଅହର ବୋଲି କୁହାଯାଉଥିଲା। ଓକେ, ତ ଅହର ବା ପ୍ରୋଭିନ୍ସିଆଲ, ଯେଉଁ ପ୍ରୋଭିନ୍ସିଆଲ ଗଭର୍ଣ୍ଣାନ୍ସଟା ଟିକେ ପରେ ଦେଖିବା, ଫାର୍ଷ୍ଟ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ୍ ସାରିବା। ସୋ ଯେଉଁ ମେନଲି ଏ ଚାରିଟା ପ୍ରୋଭିନ୍ସ ଥିଲା, ଚାରିଟା ପ୍ରୋଭିନ୍ସର ଆମେ ଦେଖିଲୁ କ୍ୟାପିଟାଲ କ'ଣ କ'ଣ, ଆଣ୍ଡ ସେ ଭିତରେ ତ ତାପରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସ, ଛୋଟ ଛୋଟ ଡିଷ୍ଟ୍ରିକ୍ଟ, ତାପରେ ଭିଲେଜ ସବୁ ଥିବ, ଆଣ୍ଡ ସେଇଠୁ ବି ଆଡମିନିଷ୍ଟ୍ରେସନ୍ ଟିକେ ପରେ ଆମେ ଦେଖିବା। ତ ଯେଉଁ ରାଜା ଥିଲେ, ରାଜା ଏକଲା ତ ସବୁ ଜିନିଷ ସମ୍ଭାଳି ପାରିବେ ନାହିଁ, ତାଙ୍କୁ ଆସିଷ୍ଟ ଦେବା ପାଇଁ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ ଥିଲେ, ରାଜାକୁ ଆସିଷ୍ଟ କରୁଥିଲେ କାଉନସିଲ୍ ଅଫ୍ ମିନିଷ୍ଟର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲେ ପୁରୋହିତ, ଯିଏକି ପ୍ରିଷ୍ଟ। ଓକେ, ବହୁତ ଗୁଡ଼ାଏ ମହାମନ୍ତ୍ରୀସ୍ ମାନେ ଥିଲେ,